ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ନେଉଳ ଭାଇ, ଏ ନେଉଳ ଭାଇ, ମୁଁ ଲୁଡୁ ଖେଳିବି।
ଆଲେ ତୁ କେମିତି ଖେଳିବୁ ବା? ଆମେ ତ ତାଲି ଦଳ ତାଲିଟା ଘଲ ନେଲୁ, ଆଉ ତୋ ପାଇଁ ଆଉ ଘଲ ନାଇଁଲେ।
ମୁଁ ସେ କଥା ଜାଣିନି, ଜଣେ କିଏ ଉଠିକି ମତେ ଖେଳାଅ, ନହେଲେ ଦାନା ସବୁ ନେଇକି ପଳେଇବି।
ଆରେ ରହ ଡାଙ୍ଗ, ମୁଁ ଦି ବାଜି ଖେଳି ସାରେ, ମୋ ଜାଗାରେ ବସି ତୁ ଖେଳିବୁ ଆଉ।
ହଉ ନେଉଳ ଭାଇ, ଠିକ ଅଛି, ଯେମିତି ଦି ବାଜିରୁ ତିନି ବାଜି ହବନି। ଏ ନେଉଳ ଭାଇ, ଭଲ ପକା, ଛଅ ପକା, ଛଅ ଛଅ, ଭଲରେ ପକା, ତୁ ଯେମିତି ଜିତିବୁ। ଏ ମୋ ନେଉଳ ଭାଇ ଜିତିଯିବ ରେ, ଏ ନଟିଆ ଭାଇ ହାରିବ ରେ।
ଓହୋ, କେତେ ଜୋରେ ପାଟି କରୁଛ, ପାଟିରେ ଗାଁଟା କମ୍ପି ଯାଉଛି। ଫିଲ୍ମଟା ଦେଖେଇ ଦଉନ।
ନଟିଆ ଭାଇ, ତୋର ଯଦି କାନରେ ପାଟି ପଶି ଯାଉଛି, ତୁ କାନରେ ବିଣ୍ଡା ଦେଇ ଫିଲ୍ମ ଦେଖୁନୁ।
କାଇଁ, ତୁ ଯେତେବେଳେ ହଲରେ ଫିଲ୍ମ ଦେଖୁ, କାନରେ କଣ ବିଣ୍ଡା ଦେଇକି ଦେଖୁ? ବେଶୀ କଥା କହୁଛି ଆଉ।
ଖେଳରେ ବି ପାଟି ନହେଲେ ଖେଳ ଜମିବନି ବା। ତୁ ଲୁଡୁ ଖେଳିଲା ବେଳେ କେମିତି ପାଟି କରି କମ୍ପାଉ? ଛଅ ପଡ, ଦାନା ଉଠୁ, ପଡ ଚାରି, ମାର ଦାନା।
ଆ, ତମେ ଦି ଜଣ ସତରେ ମୂର୍ଖ। ଆରେ ନଟିଆ, ତତେ ଯଦି ଏତେ ଫିଲ୍ମ ଦେଖିବା ନିଶା, କାନରେ ଇୟରଫୋନ ଲଗେଇ ଦେଖୁନୁ। କାନ ପାଖରେ ଡିଜେ ବାଜିଲେ ବି ତୋର ମୋବାଇଲ ଦେଖାରେ କିଛି ଡିଷ୍ଟର୍ବ ହବନି। ତୁ ପରା ଆଇଡିଆ ମାଷ୍ଟର, ତତେ ଏତିକି ଆଇଡିଆ ମୁଣ୍ଡରେ ପଶୁନି? ଛି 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 ଛି।
ହଁ, ସେଇଆ କରିବାକୁ ପଡିବ। ତମ ପାଖରେ ବସିଲେ କିଛି ଦେଖେଇ ଦବନି।
ଲତ୍ୟା, ଆତେ ଇସ୍କୁଲକୁ ଯିବାଲେ। ଲତ୍ୟା, ଏ ଲତ୍ୟା, ଆଲେ ତାକୁ ଥୁବୁଥିଲା ଲାଇବା। ଲତ୍ୟା, ଲତ୍ୟା, ଅଇଲେ ଇଆଲ କଲ କିଲି ଦେଲତି ଥେତିକି ବୋଲି ଇସ୍କୁଲକୁ ଦିଆ ବୋଲି ଡାକୁତି, କାନକୁ ଥୁବୁନି ଲାଲେ।
ଇରେ, ସ୍କୁଲ ଟାଇମ ହେଇଗଲାଣି, ମୁଁ ଜାଣିପାରିନି ଆଉ। ହଉ ହଉ, ଚାଲ ଚାଲ ଚାଲ।
ଆଲେ ଲତ୍ୟା, ଆଜି କଲା ଥାଇକଲ ପୁଲା ଉଲି ଯାଉତି କଣ ବହି ଖାତା କିଛି ଆଣିଲୁ କିଲେ? ଆଲେ ତତେ ବୋଲା କଲ ପଚାଲୁତି। ଲତ୍ୟା, ଏ ଲତ୍ୟା, ଆଲେ ଆଜି କଲା ଘଲୁ କାଇକି ଆସିଥିଲୁ ନା କଣ? ଆଉ ସେଇଥିପାଇଁ ଏତେ ଅଲଗା ଲାଗୁତି ନହେଲେ। ଆଲେ ଇଏ ଟୋକା ପୁଣି କାଲଲେ ଇଏ ହେଲେ କଲ ଦେଇକି ବସି ପଇଲା। ଲ ହେଲେ ଦଉଛି ତତେ।
କିନ୍ତୁ ସାଇକେଲ କାହିଁକି ଅଟକେଇଲୁ? ସ୍କୁଲ ଆସିଗଲା କି? ଗେଟ୍ ଭିତରକୁ ଚାଲେ।
ଆଉ ଗୋଟେ ପାଇ ତୁ ଇଏ ହେଲେ ଭଲ ଆଉ ଲାଲେ। ଆଉ ବାଟ ଥିଲା ଏତେ କଥା ପଚାଲୁତି, ଆଉ ମୋ କଥା ତତେ ଖାତିଲି ବୋଲିଲି ଆଉ ପଦେ ବି ଉତ୍ତର ଦଉଲୁ। ମୁଁ ତ ସାଙ୍ଗ ହେବିଲି ଆଉ ଯାଉଥିବୁ।
ଆରେ ଆରେ ଆରେ, ରାଗୁଛୁ କାହିଁକି?
ସବୁବେଳେ ଗୋଟେ ଇୟର ଫଲ କାନରେ ଦେଇ ଦେଇକି ଦିନେ କାଲା ହେଇଯିବୁଲେ, କାନର ପଲଦା ଫାଟି ଦିଅ।
ହଉ ହେଲେ, ମୋ କଥା ମୁଁ ବୁଝିବି। ତୁମ ବ୍ୟାଗଟା ନେଇକି ଆଗ ସ୍କୁଲରେ ପହଞ୍ଚ, ମୁଁ ଗୀତ ଶୁଣି ଶୁଣି ଯାଉଛି।
ଆଲେ ତୋ ବ୍ୟାଗ ତୋ କାନ୍ଧରେ ଥିବ, ମତେ କାହିଁକି ମାଗୁତୁ? ଆଲେ ତୋ ବ୍ୟାଗ ଆଣିଲି କିଲେ, ସେଇଥିପାଇଁ କି ଥାଇକଲ ଖାଲି ଉଲି ଯାଉଥିଲା ଆଉ।
ହେ ଭଗବାନ, ଗଲା। କିନ୍ତୁ ଯାରେ ଯାରେ, ମୋ ବ୍ୟାଗଟା ଟିକେ ଆଣିବୁ। ହଉ, ମୁଁ ଆଗ କ୍ଲାସକୁ ଯିବିନି, ତୁ ଆସିଲେ ସାଙ୍ଗ ହେଇକି ଯିବା। ଯା ଯା ଟିକେ।
ଏଇ ପାଲିଗଲି, ମୁଁ ଯିବିନି, ତୁ ନିଜେ ସାଇକେଲ ନେଇକି ତା ବ୍ୟାଗ ଆଣିକି ଆସିବୁ, ମୁଁ ଗେଟ୍ ବାହାରେ ଅଛି। ଆଲେ ସେଇଟା କାନଲେ କାଲେ ଗୀତ ନେଇଥିଲେ ମୋ ସାଇକେଲ କୋଉଠି ପିଟି ଦେବୁ ନହେଲେ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି।
ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।
ପିଲାମାନେ, ଆଜି କୋଇଲା ଓ ପେଟ୍ରୋଲିୟମ ବିଷୟରୁ ବ୍ଲାକ୍ ବୋର୍ଡରେ ଚାରୋଟି କୋଶ୍ଚିନ୍ ଲେଖିବି। ସମସ୍ତେ ସାଇନ୍ସ ବହି ଟେବୁଲ ଉପରେ ରଖି ଖାତାରେ ଆନ୍ସର ଲେଖିକି ଆଣିବ, ବୁଝିଲ?
ସାର୍, ଘରକୁ ହୋମୱାର୍କ ଦେଇ ଆଜି ନୂଆ ବିଷୟଟେ ପଢେଇଲେ ହବନି କି? ଆମେ ଘରେ ଆନ୍ସର ଲେଖିକି ଆଣିବୁ।
ନାଇଁ, ମୋଟେ ନୁହେଁ। ଘରକୁ ଦେଲେ ବହି ଦେଖିକି ଟିପିକି ନେଇ ଆସୁଛ। ଗୋଟେ ବିଷୟ 4 ଦିନ ପଢା ରିଭିଜନ ଚାଲିଛି, ମନକୁ ଆନ୍ସର ଲେଖିକି ଆଣ। ଆରେ ନଟିଆ, କହିଲି ପରା ସମସ୍ତେ ବିଜ୍ଞାନ ବହି ଆଣିବାକୁ, ତୁ କଣ ସିଟରୁ ଉଠି ପାରୁନୁ? ଆଁ?
ସାର୍, ନଟିଆ କାନରେ ପରା ଇୟରଫୋନ ଲଗେଇ ବସିଛି, ତାକୁ କିଛି ଶୁଭିବନି।
ଏ ଭଗବାନ, ଏଇନା ଥାଲ ଉଠୁ ମାଲ ଖାଇବ ଆଉ। ଥାଲେ ଲତିଆ ଇୟର ଫୋନ ଲଗେଇଲି, ତାକୁ ଥଣ୍ଡା ହେଇତି ତ କାନ ଟା ତାଦା ହେଇଯାଇତି। ହଇଲେ ଥାଲେ ବୋଲଲେ କୋତିଲ ଦେଇଥାନ୍ତି, ଟେବୁଲ ପଲା ବିଜ୍ଞାନ ବହି ଲଗେଇ ଖାତାଲେ ଆନ୍ସର ଲେଖେ, କ୍ଲାସରେ ଇୟର ଫୋନ ଦେଇ ବସି ବୋଲେ କଣ ହବ? ପାଠ ଲାଇ ପଲେଇ ଆସିଲା ଇୟର ଫୋନ ଲଗେଇକି।
ଏଇ ନଟିଆ, ଶୁଣିଲୁ, ଦୋକାନରୁ ଦିଟା ଆଇସ୍କ୍ରିମ ନେଇ ଆସିଲୁ। ଏ ପିଙ୍କି, ନଟିଆକୁ ଟଙ୍କା ଦେଇଦେ, ସେ ନେଇ ଆସିବ। ଏଇ ନେ ନଟିଆ ଟଙ୍କା, ଜଲ୍ଦି ନେଇ ଆସିବୁ। ଆମେ ଯାଇ ଖେଳୁଛୁ, ଆଣିଲେ ଯାଇକି ଦେଇ ଆସିବୁ ଆମକୁ, ବୁଝିଲୁ? ଆଲୋ ପୂଜା, ସେ ପରା ମୋବାଇଲ ଭିତରେ ପଶି ଯାଇଛି, ସେ କଣ ଆମ ପାଇଁ ଆଇସ୍କ୍ରିମ ଆଣିବ? ଇଏ ନା।
ପୂଜା, ମତେ କଣ କହିଲୁ କି?
ନାଇଁ, ତୋ ପଥର ମୂର୍ତ୍ତିକୁ କହିଥିଲି। ଯିଏ କାନରେ ଇୟରଫୋନ ଦିଏ ସେ ପଥର ଠାରୁ ବି ପାଷାଣ ପାଲଟିଯାଏ। ପିଙ୍କି ଆଇସ୍କ୍ରିମ ଦିଟା ଆଣିବାକୁ କେତେ ଥର କହିଲାଣି ତତେ। ଏ ପିଙ୍କି, ଚାଲୁ ଆମେ ବିଶୁକୁ କହିବା। ହଁ ହଁ, ଚାଲ ଆମେ ସେଇଠିକି ଯିବା। ସେ ଶୁଣୁ ଶୁଣୁ ପକେଟରୁ ପଇସା ଦେଇ ନେଇ ଆସିବ। ୟାକୁ ଆମେ କାହିଁ କହିବା କେଜାଣି।
ଆରେ ଆରେ, ସରି ପୂଜା, ସରି ସରି, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସୁଛି। ବିଶୁକୁ କହିବା କଣ ଦରକାର?
ନାଇଁ, ତୁ ବସି ମୋବାଇଲ ଦେଖୁଥା, ଆମେ ନିଜେ ଯାଇ ନେଇ ଆସିବୁ। ଚାଲ ପିଙ୍କି।
ହଇରେ, କ୍ଲାସକୁ ନ ଯାଇ ଏଠି କଣ କରୁଛୁ?
ସାର୍, ପୂଜା ପିଙ୍କି ଆଇସ୍କ୍ରିମ ଆଣିବାକୁ ଦୋକାନକୁ ଯାଇଛନ୍ତି।
ହଇରେ, ମୁଁ ତତେ କଣ କହୁଛି ଆଉ ତୁ ମତେ ପୂଜା ପିଙ୍କିଙ୍କ କଥା ଏତେ ବଡ ପାଟିରେ କଣ କହୁଛୁ? ମୁଁ କଣ କାଲା?
ସରି ସାର୍, ସରି, ମୋ କାନ ତାଦା ହେଇଯାଇଛି ତ ମୁଁ ଶୁଣି ପାରିଲିନି ଆଉ।
ହେ ଭଗବାନ, ଏବେ କଣ ହେଇଥାନ୍ତା ଏ ପିଲାର?
ଆରେ ଆରେ ଅଙ୍କଲ, କଣ ହେଲା? ମତେ କୁଆଡେ ନଉଛ?
ହେ ପିଲା, ଏ ଇୟରଫୋନ କାନରୁ କାଢେ। ବାଟରେ ଏମିତି ସବୁ ଇୟରଫୋନ କାନରେ ଦେଇ ଯାଆନ୍ତି? ହାଁ?
କେତେ ଲୋକ ତ ଇୟରଫୋନ ଦେଇକି ଯାଆନ୍ତି, ମୁଁ କଣ ଏକା ଯାଉଛି?
ଆରେ ହେ ପିଲା, ଚାରି ଆଙ୍ଗୁଳି ହବନି, କାନରେ ଇୟରଫୋନ ଲଗେଇ ରାସ୍ତା ମଝିରେ ବାଟ ଚାଲୁଛୁ, ପୁଣି କଥା ବାହାରି କହୁଛୁ। ଇଆଡ଼େ ଆକ୍ସିଡେଣ୍ଟ ହେଲେ ଡ୍ରାଇଭରର ଦୋଷ, ଲୋକ ନ ବୁଝି ନ ସୁଝି ଆମ ଗାଡ଼ି ପଡ଼ି ଆମକୁ ଦରମରା କରି ଥାନାରେ ପୁରେଇବେ।
ମୁଁ ତ ସାଇଡରେ ଚାଲୁଥିଲି, ଆରେ ମୁଁ ଆ ଭିତରେ ମଝିକି ପଳେଇ ଆସିଛି। ସରି ଅଙ୍କଲ, ସରି ସରି, ମୁଁ ଏବେ ସାଇଡରେ ଚାଲିବି।
ଭାଇ ଭାଇ, ଦେଖେ, ମୁଁ ସିଡ଼ିରେ ଚଢି ଯାଉଛି। ମୁଁ ଅଧା ଯାକେ ଚଢି ଗଲିଣି। ଭାଇ ଭାଇ, ଶୁଣୁ, ଦେଖେ ଭାଇ। ଆ ମୋ ମୁଣ୍ଡ! ବାପା, ବୋଉ, ମୋ ମୁଣ୍ଡ!
ହେ ଭଗବାନ, ଖୁସି, ଆରେ ମୋ ମା, ଆରେ ଆରେ, ଘରେ ଆଉ କେତେ ଜଣ ରହିଲେ ପିଲାଟା ଉପରେ ଆଖି ରଖିବ? ପିଲାଟା ସିଢି ପାଖକୁ ଆସିକି ତାପରେ ସିଢି ପଡିକି ସେ ଲହୁ ଲୁହାଣ ହେଲାଣି, ଅଥଚ କେହି ଦେଖିପାରିଲନି। ଖୁସି, ଆରେ ମୋ ଖୁସି, ମୋ ଧନ, କାନ୍ଦନା କାନ୍ଦନା।
ଖୁସି, ମା, ମା, ତୋର କଣ ହେଲା? ମୋ ଧନ ଲୋ, କେତେ ରକ୍ତ ବୋହିଗଲାଣି। ଏ ଶୁଣ, ତାକୁ ଚାଲ ଜଲ୍ଦି ମେଡିକାଲ ନେଇଯିବା।
ତମେ କୋଉଠି ଥିଲ?
ମତେ କଣ କହୁଛ? ସେ ତ ତା ଭାଇ ସାଙ୍ଗେ ଖେଳିବ ବୋଲି ବାହାରକୁ ଆସିଲା। ମୁଁ କଣ ଜାଣିଥିଲି ତା ସହିତ ଏମିତି ହବ ବୋଲି?
ଭାଇ, ଯୋଗ୍ୟ ଭାଇକୁ ଦେଖ, ଚେୟାର ପକେଇ ମୋବାଇଲରେ ଆଖି ମାଡି ବସିଛି। ଏତେ କାନ୍ଦ, ଏତେ ପାଟି ହଉଛି, ତଥାପି କଣ ତା କାନକୁ ଶୁଭୁଛି? ରହ ଏଇନା।
କଣ ହେଲା ଖୁସି? ବୋ, ଖୁସିର ମୁଣ୍ଡ କେମିତି ଫାଟିଲା? ସେ ପଡ଼ିଲା କେମିତି?
ତୁ ପରା ଏଇଠି ଥିଲୁ, କିଛି ଜାଣିପାରିଲୁନି, କିଛି ଦେଖିପାରିଲୁନି ତୁ? ହଁ।
ମାଳତୀ, ଜଲ୍ଦି ଖୁସି ନେଇକି ଆସ, ମୁଁ ବାଇକ୍ କାଢୁଛି।
ବାପା, ମୁଁ ଯିବି ମେଡିକାଲ।
ଆଉ ତୁ ଘରେ ରହ, ଆସିବା ଦରକାର ନାହିଁ।
ଭାଇ ଭାଇ, ମୁଁ ସିଢ଼ିରେ ଚଢ଼ି ତତେ ଦେଖାଉଥିଲି, ତୁ ଶୁଣିଲୁନୁ କି ଦେଖିଲୁନୁ।
ଖୁସି, ମୋର ଭୁଲ ହେଇଯାଇଛି। ମୁଁ କାନରେ ଇୟର କଡ ଦେଇ ଦେଇଥିଲି, ମତେ କିଛି ଶୁଭାଗଲାନି। ଖୁସି, ସବୁ ଭୁଲ ମୋର, ମୋର ପାଇଁ ତୋ ମୁଣ୍ଡ ଫାଟିଲା, ଏତେ ରକ୍ତ ବାହାରିଲା, ତୋତେ କେତେ କଷ୍ଟ ହେଇଥିବ।
ଭାଇ, ତୁ କାନ୍ଦନା, ମୁଁ ଭଲ ହେଇଯିବି।
ମୋରି ପାଇଁ ମୋ ଭଉଣୀ ପଡ଼ିକି ଏତେ ଅବସ୍ଥା ହେଲା। ଇୟରଫୋନ କଥା ବୋଧେ ବାପା ଜାଣିନାହାନ୍ତି। ଆଉ ଖୁସି ତ ଘରେ କହିସାରିବଣି। ଭଲ ହେଲା, ମୋର ମାଡ଼ ଖାଇବା ଉଚିତ। ମୁଁ କାହିଁକି ଏମିତି କରୁଥିଲି କି?
ଭାଇ, ମୁଁ ବାପାଙ୍କୁ କିଛି କହିବିନି, ମୋ ଭାଇ ନହେଲେ ମାଡ଼ ଖାଇବ।
ଦେଖିଲେ ଟି ଇୟର ଫୋନ ଫ୍ୟାସନ କେତେ ମାରାତ୍ମକ। ମୋ କଥା ତ କାନକୁ ନେଲୁନି ଆଉ।
ହଁ ରେ, କିନ୍ତୁ ଠିକ କଥା କହିଲୁ। ମୋ ଭଳିଆ ଇୟରଫୋନ ବ୍ୟବହାର କରୁଥିବା ଅନେକ ଲୋକ ସବୁ ଜାଣିକି ବି କାହିଁକି ତାକୁ ବ୍ୟବହାର କରୁଛନ୍ତି କେଜାଣି? ଅନ୍ୟମାନଙ୍କ ଦେହ ଆଉ ନିଜ ଜୀବନକୁ ବି ବିପଦରେ ପକାନ୍ତି।
ହଉ ଠିକ ଅଛି, ଚାଲ ଚାଲ ଘରକୁ ଯିବା। ଦା ତ ଅବଲକତା ହେଇଗଲା, ଆଉ ଇୟର ଫୋନ ଦବୁନି।